ଗଲା ନିର୍ବାଚନରେ ଯେଉଁ ବନ୍ଧୁମାନେ ଜିତିଛନ୍ତି, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ହେଇଛନ୍ତି, ତାଙ୍କୁ ବିଶେଷ ବିଶେଷ ଅଭିନନ୍ଦନ। ଯେଉଁ ସମୟରେ ପ୍ରତ୍ୟେକ ଦିନ ଓଡ଼ିଶାରେ କଂଗ୍ରେସର ଅବକ୍ଷୟ ଚାଲିଛି, ସେ ସମୟରେ କଂଗ୍ରେସକୁ ଜୀବିତ କରି ଜିତେଇବା ଏକ ପ୍ରଶଂସନୀୟ ଏବଂ ଅଭିନନ୍ଦନୀୟ କାର୍ଯ୍ୟ ଏବଂ ପ୍ରଶଂସାର ଯୋଗ୍ୟର ପାତ୍ର। ବନ୍ଧୁଗଣ, ଉଣା ଅଧିକେ ଆମେ ସମସ୍ତେ ବିଚ କୁମାରିକା ଠାରୁ କାଶ୍ମୀର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଅମୀର ଚାନ୍ଦ ବାବୁ କୁଆଡ଼େ ବହୁତ ଲୋକଙ୍କ ନାଁ ଛାଡ଼ି ହଉଛି, ତେଣୁ କହିଛି ଆମର ଜାକେଶ ବାବୁ ରହିଗଲେ, ଆମର ବିସ୍ମୟ ବାବୁ ନଥିଲେ, ମୋବାଇଲ କୁଆଡ଼େ ଯାଇଥିଲେ, ଆସିଲେ। ସମସ୍ତଙ୍କୁ ମୁଁ ସମ୍ବର୍ଦ୍ଧନା କରୁଛି, ସମ୍ବୋଧିତ କରୁଛି। କୌଣସି ବନ୍ଧୁକୁ ଛାଡ଼ି ଯଦି ହେଇଯାଏ, ତାହା ହଉଛି ଅନିଚ୍ଛା ସତ୍ତ୍ୱେ ଭୁଲ ବୋଲିକି ତାକୁ ଗ୍ରହଣ କରିନେବେ। ତେଣୁ ବନ୍ଧୁଗଣ, ମୁଁ ଏଠି ଆପଣଙ୍କର ଜିଲ୍ଲାର ଅଖିଳ ଭାରତ ସଦସ୍ୟ ହିସାବରେ, ଭାରତ ଯୋଡ଼ ଯାତ୍ରାର କୋଅର୍ଡିନେଟର ହିସାବରେ ଏବଂ ଆଜି ମାନ୍ୟବର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ତାଙ୍କର ବାର୍ତ୍ତା ମୁଁ ଦେବା ପାଇଁ ଚେଷ୍ଟା କରିବି। ବନ୍ଧୁଗଣ, ଏ ହେଉଛି ବହୁତ ଲୋକ ଉଣା ଅଧିକ କହିସାରିଲେଣି ଏବଂ ସମସ୍ତେ ଦୈନନ୍ଦିନ ଭାବରେ ଅବଗତ ଅଛନ୍ତି। ତେଣୁ ଏଭଳିଆ କୌଣସି ଜିନିଷ ନୂତନତ୍ୱ ନାହିଁ ଯୋଉଟାକି ମୁଁ ଆପଣମାନଙ୍କ ସମ୍ମୁଖରେ କରିବି। ଆଉ ଆମେ ସମସ୍ତେ କଂଗ୍ରେସ କିଭଳି ଭାବରେ ସଂଗଠିତ ହେବ, କଂଗ୍ରେସ କିଭଳି ଭାବରେ ନିର୍ବାଚନ ଲଢ଼ିବ ଏବଂ ନିର୍ବାଚନ ଜିତିବ, ତାକୁ ମଧ୍ୟ ଆମେ ସମସ୍ତେ ଜାଣିଛେ। ଆମେ କହୁ ଛୁଆ ନୁହଁ କି ଅଜଣା ନାହୁଁ, ତେଣୁ ଆମେ ନିର୍ବାଚନ କିଭଳି ଜିତିବ ସେ କୌଶଳ ଜାଣିନୁ, ଏଇଟା କହିବାଟା ଭୁଲ ହେବ। ନିର୍ବାଚନ ସଂଖ୍ୟା ଧରନ୍ତୁ 100, ଭୋଟର ସଂଖ୍ୟା ଯଦି ଧରନ୍ତୁ 100, 80ଟା ପୋଲିଂ ହେବ, ତାହେଲେ ବିଜେଡି ପାଖରେ ଆଜି ଅଛି 40, ବିଜେପି ପାଖରେ ଅଛି 25, ଆମ ପାଖରେ 15। ଯଦି 40ରୁ କିଛି ଲୋକ ଯଦି ଆସିକିରି ଆମ ପାଖରେ ମିଶିବେ ନାହିଁ, ବିଜେପିର 25ରୁ କିଛି ଲୋକ ଯଦି ଆମ ପାଖରେ ଆସି ମିଶିବେ ନାହିଁ, ତାହେଲେ ଆମେ ନିର୍ବାଚନ ଜିତିବା ଅସମ୍ଭବ। ପ୍ରଥମ କଥା, ତାଙ୍କୁ ନିରନ୍ତର ଭାବରେ ଚେଷ୍ଟା କରାଯାଉ ଭାଙ୍ଗିବା ପାଇଁ, ଅହରହ ଭାବରେ ଚେଷ୍ଟା କରାଯାଉ ଭାଙ୍ଗିବା ପାଇଁ। ଏବଂ ଆଜିର ବିଜେଡି ମଧ୍ୟ ଅହରହ ଭାବରେ ଭାଙ୍ଗିକିରି କଂଗ୍ରେସକୁ ଟୁକୁଡ଼ା ଟୁକୁଡ଼ା କରିକିରି ଆଜି ସଂଗଠିତ କରିଛନ୍ତି। ଆଜି ସେ ବିଜେଡି ନାହିଁ। 1998 ମସିହାରେ ଯୋଉ ବିଜେଡି ତିଆରି ହେଇଥିଲା, ଆଜି ସେ ବିଜେଡି ନାହିଁ। ସବୁ କଂଗ୍ରେସ ନେତାକୁ ଗୋଟେ ଗୋଟେ କରି ନିର୍ବାଚନ ମଣ୍ଡଳୀରେ ଆଣି କଂଗ୍ରେସର ଭୋଟ ନେଇ ସେମାନେ ଶାସନ କରୁଛନ୍ତି। ଆଜି ଆପଣମାନେ ଖୁସି ହୁଅନ୍ତୁ, ଭାଗ୍ୟବାନ ଲୋକ। ଓଡ଼ିଶାରେ ଏଭଳି ବହୁତ ନିର୍ବାଚନ ମଣ୍ଡଳୀ ଅଛି ଯାହାକୁ ଯାଚିଲେ ମଧ୍ୟ ଲୋକ ଟିକେଟ ନେଉନାହାନ୍ତି, ଫେରଉଛନ୍ତି। ପାର୍ଲାମେଣ୍ଟ କି ଆସେମ୍ବଲି ଭାଗରୁ ଲଢ଼ିବା ପାଇଁ କି ଆଗ୍ରହ ଦେଖାଉନାହାନ୍ତି। କମ ସେ କମ କନ୍ଧମାଳରେ ଭାଗ୍ୟବାନ ଲୋକ, 10ଟା ଲୋକ ଏମପି ପ୍ରାର୍ଥୀ ହେବା ପାଇଁ ଆଗେଇ ଆସୁଛନ୍ତି, 10ଟା ଲୋକ ବିଧାୟକ ହେବା ପାଇଁ ଆଗେଇ ଆସୁଛନ୍ତି ଏବଂ ଚେଷ୍ଟା ମଧ୍ୟ କରୁଛନ୍ତି, ବିଫଳ ହଉଛନ୍ତି। ବିସ୍ମୟ ବାବୁ ଦୁଇଟା ଜିଲ୍ଲା ପରିଷଦ ସଭ୍ୟ ନିର୍ବାଚନ ଲଢ଼ିଲେ ନାହିଁ, ଏଠିକି ଆସିବା ପାଇଁ ଆପଣ ବହୁତ ଦୁଃଖ ପ୍ରକାଶ କଲେ। ତାଠୁ ମର୍ମାହତ କଥା, ତାକୁ ଦୁଃଖଦାୟକର କଥା, ବିଭିନ୍ନ ସଭା ସମିତି, ବିଭିନ୍ନ ମିଟିଂରେ, ରାଜ୍ୟରେ ସବୁ ଜାଗାରେ କହିଛନ୍ତି, ଯେଉଁମାନେ ଆମର ବିଧାୟକ ବି ଲଢ଼ିଥିଲେ ଗଲା ନିର୍ବାଚନ, ଯେଉଁମାନେ ଆମର ସାଂସଦରେ ଲଢ଼ିଥିଲେ, ତାପରେ ସଂଗଠନକୁ ଆସୁନାହାନ୍ତି, ତା ପାଇଁ ସେମାନେ ସଂଗଠନକୁ ଆସୁନାହାନ୍ତି। ଆମେ ଉଦୟଗିରି ଅଳ୍ପ ଭୋଟରେ ହାରିଗଲେ ଏବଂ ଆମର 3 ଜଣ, 4 ଜଣ, 5 ଜଣ ନେତା ଯେଉଁମାନେ ଦାୟିତ୍ୱରେ ଥିଲେ, ଯେଉଁମାନେ ନିର୍ବାଚନ ହାରି ଯାଇଥିଲେ, ଏମଏଲଏ ନୁହନ୍ତି କି ଏମପି ନୁହନ୍ତି, ମୁଁ ତାଙ୍କର ନାଁ ନେବା ପାଇଁ ଚାହୁଁନାହିଁ, ଏବଂ ଗୋଟେ ଜିତିଥିବା ବିଧାୟକ କହିଲେ ସିଏ ହାରିଯିବ, ଆମେ ଟିକେଟ ଦେବୁ ନାହିଁ ବୋଲି। ଆଜି ସେମାନେ ଦଳରେ ନାହାନ୍ତି, ଅନ୍ୟ ଦଳରେ ଯାଇକି ନେତା ସାଜିଛନ୍ତି। ଯେଉଁମାନେ ସରପଞ୍ଚ, ସମିତି ସଭ୍ୟରେ ଗୋଟେ କି 2 ନମ୍ବରରେ ନୁହେଁ, 4 ନମ୍ବର, ଶେଷ ନମ୍ବରରେ ଥିଲେ, ତାଙ୍କୁ ଆମେ ବିଧାୟକ ପ୍ରାର୍ଥୀ କଲୁ।
ନିର୍ବାଚନ ଯୋଉଦିନ ଟିକେଟ ପାଇଲେ ସେଦିନରୁ ତାଙ୍କର ଟେଲିଫୋନ ବନ୍ଦ, ଜଙ୍ଗଲରେ ଲୁଚିଲେ, କର୍ମୀ ଖୋଜିଲେ, ତଥାପି ଭୋଟ କିଛି ପାଇଲେ। ଜଣେ ବନ୍ଧୁ ଯିଏ ବିଧାୟକ ଟିକେଟ ନେଇଥିଲେ, ସକାଳୁ ଚାଲି ଯାଆନ୍ତି ଶାଳୀ ଘରକୁ, ଏକ ନିର୍ଜନ ସ୍ଥାନରେ ଖଟ ପକେଇକିରି ଶୋଇଥାନ୍ତି, ତାଙ୍କୁ ଦର୍ଶନ ପାଇବେନି, ନିର୍ବାଚନ ଜିତିବା କେମିତି? ଏଇଟା ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀରେ ହେଇଛି, ପାର୍ଲାମେଣ୍ଟରେ ହେଇଛି, ଦଳୀୟ କର୍ମୀକୁ ଅଣଦେଖା କରାଯାଇଛି। ଯିଏ ପ୍ରାର୍ଥୀ ହେଲା ଦଳ ବହୁତ ପଇସା ଦେଇଛି। ମୁଁ ଦାୟିତ୍ୱରେ ଥିଲି, ମୁଁ କୋରାପୁଟ ଦାୟିତ୍ୱରେ ଥିଲି, କୋରାପୁଟ ନିର୍ବାଚନକୁ ମୁଁ ଜିତେଇଛି। ମୋର ଅବଦାନକୁ ସେଇଠି କିଏ ଆପଣ ନଗଣ୍ୟ କରିପାରିବେ ନାହିଁ। ମେରି ସୋରେନ ବୋଲି ଗୋଟେ ଝିଅ ସହିତ ସମସ୍ତଙ୍କର ସୁପାରିଶ କରୁଥିଲେ, ଗୋଟେ ଏନଜିଓରୁ ଆସିଥିଲା, ମୁଁ ତାକୁ ବିରୋଧ କଲି, ସପ୍ତଗିରି ଉଲକାକୁ ଟିକେଟ ଦିଆଯାଉ ବୋଲି। ସାଥୀ ନନନ, ଅନିଲ ଚୌଧୁରୀ ଏବଂ ତାଙ୍କର ଟିମ୍, ପ୍ରଦୀପ ମାଝୀ ସମସ୍ତେ ମତେ ବିରୋଧ କଲେ ଯେ ସପ୍ତଗିରି ଇଲକାର କଣ ଅଛି, ସେ ଗୋଟେ କେବଳ ଗୋଟେ ଏମପିର ପୁଅ, ଗୋଟେ ଏମଏଲଏ ର ପୁଅ ଥିଲା, ତା ଛଡା ତା ପାଖରେ କିଛି ନାହିଁ। ମୁଁ କହିଲି କମସେ କମ ସେତିକି ତାର ଅଛି, ବାକି ଅନ୍ୟ ଲୋକ ପାଖରେ କେହି ନାହାନ୍ତି। ନିର୍ବାଚନ ସମୟରେ ତାର ଫୋନ ବନ୍ଦ ଥିଲା। ମତେ ନକୁଳ ବାବୁ ଦେଖନ୍ତୁ ତାର ଆଉ କାହାର ଫୋନ ଲାଗୁଛି, ବିଷମକଟକ ପ୍ରାର୍ଥୀ ପାଇଁ ପଇସାର ଆବଶ୍ୟକତା ଅଛି, ସେ ପର୍ଯ୍ୟନ୍ତ ପଇସା ଦେଇନାହିଁ। ମା ତାକୁ ଫୋନ ଲାଗିଲା, ତାର ମାକୁ କୁହାଗଲା ଯେ ପାର୍ଲାମେଣ୍ଟର ପଇସାର ଭାଗ ବିଷମକଟକ ନିର୍ବାଚନ ମଣ୍ଡଳୀକୁ କାହିଁକି ଦିଆ ହେଇନି ପର୍ଯ୍ୟନ୍ତ, ସନ୍ଧ୍ୟା ସୁଦ୍ଧା ପହଞ୍ଚାଅ। ପଇସା କଣ ପାଇଁ ଦିଏ ଦଳ ପ୍ରଥମେ ଜାଣନ୍ତୁ। ଇଏ ସାଧାରଣ ସଭା ନୁହେଁ, ତେଣୁକରି କହୁନାହିଁ। ଏଇଟା ହଉଛି କଂଗ୍ରେସର କର୍ମୀ ସମ୍ମିଳନୀ, କଂଗ୍ରେସର ନିଜର ଭିତରେ ନେତା ଅଛୁ, କର୍ମୀ ଅଛୁ, ବିଧାୟକ ମାନେ ଅଛନ୍ତି, ଆଗାମୀ ଦିନରେ ପୁଣି ନିର୍ବାଚନ ଲଢିବା। ଏଇଥିପାଇଁ ପଇସା ଦିଆଯାଏ ଯେ ଘରେ କାଳେ ରୋଷେଇ ହେବା ପାଇଁ ଡେରି ହେଇଥିବ, ରାସ୍ତାରେ ଯେକୌଣସି ଜାଗାରେ ଖାଇପାରିବେ, ସେଥିପାଇଁ ପଇସାର ଆବଶ୍ୟକତା ଅଛି। କାଳେ କୌଣସି କର୍ମୀ ପାଖରେ ପଇସା ଥିବ ନଥିବ, ତେଲ ପକେଇବା ପାଇଁ 2 ଲିଟର ତେଲ କି 5 ଲିଟର ତେଲ ପକେଇବା ପାଇଁ ମୋଟର ସାଇକେଲର ଆବଶ୍ୟକତା ଅଛି। ପୋଷ୍ଟର ମାରିଯିବ, ଲିଫଲେଟ ମାରିଯିବ, ଗାଁକୁ ବାର୍ତ୍ତା ପହଞ୍ଚେଇବ, କଂଗ୍ରେସ ବାର୍ତ୍ତା ପାଇଁ ସେଇଥିପାଇଁ ପଇସା ଦିଆ ହୁଏ। ପଇସା ଏଇଥିପାଇଁ ଦିଆ ହୁଏ ନାହିଁ ଯେ ନିଜର ବାପର ପଇସା ବୋଲିକିରି ଧରିକିରି ଯାଇକି ଲୁଚିବ ଜଙ୍ଗଲରେ, ତାରି ପାଇଁ ପଇସା ଦିଆ ହୁଏ ନାହିଁ। ଏଭଳି କାର୍ଯ୍ୟକଳାପରୁ ସମସ୍ତ ପ୍ରାର୍ଥୀ ନିବୃତ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ସେ ସମୟରେ ମଧ୍ୟ କହୁଥିଲି, ଆଜି ମଧ୍ୟ କହୁଛି ଏବଂ କରେଇବି। ଯେଉଁ ପ୍ରାର୍ଥୀ ଲଢିବାର ଇଚ୍ଛା ନାହିଁ, ଯାହା ପାଖରେ ସମ୍ବଳ ହେବାର ଅଛି, ଆମକୁ ବାରମ୍ବାର ବେଇଜ୍ଜତି କରନ୍ତୁ ନାହିଁ। ଏଭଳି ଭାବରେ ନିର୍ବାଚନ ହାରିଗଲେ ଆମକୁ ଯେଭଳି ଭାବରେ ବେଜତି ଲାଗେ, ତମ ଦଳ ହାରିଗଲେ ସେଦିନ ଆମେ ରାସ୍ତାରେ ଚାଲିପାରୁନାହୁଁ, ସେ କଷ୍ଟ ମୁଁ ଜାଣିଛି। ଆମକୁ ଦରକାର ସୁନୀଲ ଭୋଇ ଭଳିଆ ପ୍ରାର୍ଥୀ। ସୁନୀଲ ବାବୁଙ୍କର କଥା କହୁଛି ମୁଁ ଖମେଇ ଖମେଇ ଆଜିର ଦିନରେ ମୁଁ ସ୍ୱର୍ଗୀୟ ବରୁଣ ଭୋଇକୁ ମୁଁ ମନେ ପକାଇବା ପାଇଁ ଚାହେଁ। ବରୁଣ ବାବୁଙ୍କର ମୋର ସବୁବେଳେ ବିଭିନ୍ନ ଦଳରେ ଥିଲୁ, ବହୁ ସମୟରେ ଝଗଡ଼ା ହୁଏ। ନିର୍ବାଚନ ସମୟରେ ଗଲି, ବଡ ଭାଇ ଆପଣ ମୋର ଉପରେ ରାଗିଛନ୍ତି କଣ ଅଛନ୍ତି ସେ ଛାଡ଼ି ଦିଅନ୍ତୁ, ମୁଁ ଆସିଛି ଆପଣ ନିର୍ବାଚନ ଲଢୁଛନ୍ତି ବୋଲିକିରି, ମତେ କୁହନ୍ତୁ ମୁଁ ଆପଣଙ୍କ ପାଇଁ କୋଉଠିକି ଯିବି କଣ ଦେବି। ପ୍ରଫୁଲ୍ଲ ବାବୁ ଥିଲେ ସେଦିନ, ସୁନୀଲ ବାବୁ ବସିଥିଲେ ଦୁଇ ଜଣ, କୋଉଠିକି ଯିବି କିଛି ନାହିଁ। ନା ନା ତୁ ଚିନ୍ତା କରନା, ମୋର ହେଇଯିବ, ମୋର ଆବଶ୍ୟକତା ନାହିଁ ତୋର। ବୋଇଲେ ଭାଇ ଆଉ ଗୋଟେ କଥା କହୁଛି, ରାଗିବେ ନାହିଁ, ଅଳ୍ପ କିଛି ସମ୍ବଳ ଯୋଗାଡ଼ ହେଇଛି, ମୁଁ ନେବି ନାହିଁ ବୋଲି କହିବେ ନାହିଁ, ମୋର ମନ ଦୁଃଖ। କଣ କହିଲେ ଜାଣିଛନ୍ତି ସେଦିନ ନକୁଳ? ଏ କଥା କମ ସେ କମ ଆଜି ପର୍ଯ୍ୟନ୍ତ ମୁଁ କାନରେ କେବେ ଶୁଣିନଥିଲି। ମୁଁ ଆଜି ଜାଣିଲି ତୁ କାହିଁକି ଗୋଟେ ପଲିଟିକାଲ ପିଲାଟେ ବୋଲିକି। ମୋର ଥାଉ କି ନଥାଉ ଆବଶ୍ୟକତା ନାହିଁ, ତୁ ଯୋଉଟା କହିଲୁ ସେତିକି ମୋର ମନ ଉଣା, ମୋର ମନ ସରିଗଲା ବୋଲି। ସୁନୀଲ ବାବୁ ଭଳିଆ କର୍ମୀ କାହିଁକି କହିଲେ? କୋଉ ଇଲେକ୍ସନରେ ଏଭଳିଆ ଇଲେକ୍ସନ ନାହିଁ। ସୁନୀଲ ଭୋଇ, କିତୁ ବାବୁ ଯେ ପଇସା ଖର୍ଚ୍ଚ କରିନାହାନ୍ତି ବୋଲି, ଚାହେ ସେ ଅଜୟନ୍ତର ମ୍ୟାଡାମଙ୍କର ନିର୍ବାଚନ ହଉ, ସେ ଜାକବ ବାବୁଙ୍କର ନିର୍ବାଚନ ହଉ, ଏବଂ ତାଙ୍କର ଗୋଟେ ସମୟରେ ମୁଁ ପଠେଇଥିଲେ, ସମସ୍ତେ ମୋର ଯୋଉମାନେ ଯାଇଥିଲେ କିଛି କିଛି ପଇସା ପହଞ୍ଚଉଥିଲେ, ସୁନୀଲ ବାବୁକୁ ଦେଲେ, ଏଟା 5000 ଟଙ୍କା ଦିଆ ହେଇଛି, ଆପଣ ଏଇ ନିର୍ବାଚନରେ ଆପଣଙ୍କର ବୁଲାବୁଲି ଖର୍ଚ୍ଚ ହେବା ପାଇଁ ନାହିଁ। ସେ ମନା କରିଦେଲେ, ସେ ମନା କଲେ, ନାଇଁ ମତେ ଦରକାର ନାହିଁ, ମୋର ଆବଶ୍ୟକତା ନାହିଁ ବୋଲି। ଆମ ଲୋକ ତାଙ୍କୁ କହିଲେ କାଳେ ନକୁଳ ବାବୁ ମନ ଉଣା କରିବେ, ଆପଣ ରଖନ୍ତୁ, ଆଉ କୋଉଠି ଖର୍ଚ୍ଚ କରନ୍ତୁ। ଏଭଳି ଯଦି କର୍ମୀ ଯଦି ଆଗେଇ ଆସିବେ, ଯୋଉ କଥା ଆପଣ ସନ୍ତୋଷ ବାବୁ କହୁଥିଲେ, ନିଶ୍ଚିତ ଭାବରେ ୱାର୍କିଂ ପ୍ରେସିଡେଣ୍ଟ ଯଦି କଂଗ୍ରେସ ପାର୍ଟି ଯଦି ୱାର୍କିଂ ପ୍ରେସିଡେଣ୍ଟ ଗ୍ରୁପକୁ ନେଇକି ଯଦି ତାକୁ ଲାଳାୟିତ କରୁଛନ୍ତି, ସେ ବି ତ ଗୋଟେ ୱାର୍କିଂ ପ୍ରେସିଡେଣ୍ଟ କରିପାରିବେ। ତ ଆଜି ମଧ୍ୟ ମୁଁ ଆପଣଙ୍କୁ ବହୁତ ପ୍ରଶଂସୀୟ ଲୋକ କଂଗ୍ରେସରେ ଅଛନ୍ତି, ସେଇଥିପାଇଁ ଅଛି। ଆଉ ବନ୍ଧୁଗଣ, ଏ ତ କିଏ ନେଲେ କି ନ ନେଲେ ଭିନ୍ନ କଥା, କିଏ ଖର୍ଚ୍ଚ କଲେ କିଏ ନେଲେ ଭିନ୍ନ କଥା। ମୁଁ ସବୁ ନିର୍ବାଚନରେ ସବୁବେଳେ ମୁଁ ଦଳୀୟ ପାଣ୍ଠି ଉପରେ କେବେ ନିର୍ଭର କରେନି, ମୁଁ ନିଜସ୍ୱ ପାଣ୍ଠି ଦିଏ। ହଜାର ହଜାର ଶହ ଶହ ଲୋକଙ୍କୁ ମାଗେ, 10 ଟଙ୍କାରୁ ଆରମ୍ଭ କରି 2 ଟଙ୍କା ପର୍ଯ୍ୟନ୍ତ, 5 ଟଙ୍କା ପର୍ଯ୍ୟନ୍ତ ଅଛି କି ବାବୁ ଦେ ବୋଲିକି ବାହାରେ। ଆମେ ଯୋଗାଡ଼ କରୁ, ଲୋକ ଦିଅନ୍ତି, ଘରେ ଘରେ ଦିଅନ୍ତି, ଗାଁ ଗାଁରେ ଦିଅନ୍ତି। କଣ ପାଇଁ? ଏ ଲଢେଇ ପାଇଁ ଦିଅନ୍ତି। ତାର ଆବଶ୍ୟକତା ରହିଛି। ଆଜି କର୍ଣ୍ଣାଟକର ବିଜୟର ଏକମାତ୍ର କାରଣ ହଉଛି ବଜରଙ୍ଗ ଦଳକୁ ବ୍ୟାନ୍ କରି ଦିଆଗଲା। ସବୁ ଜାଗାରେ କହିଲେ ନାଇଁ, ବଜରଙ୍ଗ ବାଲିକୁ ବନ୍ଦ କରିବା ପାଇଁ ଚାହୁଁଥିଲେ, ବଜରଙ୍ଗ ବାଲିକୁ ବନ୍ଦ କରାଯାଉ ନାହିଁ, ବଜରଙ୍ଗ ଦଳକୁ ବନ୍ଦ କରାଦିଆ। ବଜରଙ୍ଗ ଦଳର କାମ କଣ? ଯୋଉଠି ପାର୍କରେ ପୁଅ ଝିଅ ବସୁଥିବେ କି ବୁଲୁଥିବେ କି ବୁଢା ବୁଢୀ ଯାଇଥିବେ, ସେଠି ପିଟୁଥିଲେ। ଯୋଉ ହୋଟେଲରେ ଖାଉଥିବେ, ନୂଆ ବର୍ଷରେ ଯାଇକରି ପିଟୁଥିଲେ। ଯୋଉ ଜାଗାରେ କରୁଥିଲେ, ଏଇ କାମ କରୁଥିଲେ। ଏବଂ ବଜରଙ୍ଗ ଦଳ କନ୍ଧମାଳରେ ମଧ୍ୟ ପ୍ରକୃଷ୍ଟ ସମୟରେ ଏଇ କାମ କରିଛନ୍ତି, ଅତୀତରେ ଏଇ କାମ କରିଛନ୍ତି। କେତେବେଳେ ହିନ୍ଦୁ ଖ୍ରୀଷ୍ଟିଆନ, କେତେବେଳେ କନ୍ଧମାଳର ଯୋଉ ଝଗଡା କରୁଥିଲେ, ସେଇ ଝଗଡା ଏଠି କରୁଛନ୍ତି। ତେଣୁ ଆଜି ଏ ବଜାରରେ କୌଣସି ଜିନିଷ ଖୋଲା ହେବା କଥା ନାହିଁ। ମାନ୍ୟବର ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର ଗୋଟିଏ ଜିନିଷ ଖୋଲା ହେବା କଥା, ନଫରତ କି ବଜାର ମେ ମୋହବ୍ବତ କି ଦୁକାନ ଖୋଲା ହେବା ଦରକାର। ଏ ଭାରତ ବର୍ଷ ସମ୍ବିଧାନରେ ଚାଲିବାର ଆବଶ୍ୟକତା ରହିଛି। ଏ ହିନ୍ଦୁ ଧର୍ମରେ ଚାଲିବାର ନାହିଁ, ଏ ଖ୍ରୀଷ୍ଟିଆନ ଧର୍ମରେ ଚାଲିବ ନାହିଁ, ଏ ପାଣଙ୍କର ଅନୁସାରେ ଚାଲିବ ନାହିଁ କି କନ୍ଧଙ୍କର ଅନୁସାରେ ଚାଲିବ ନାହିଁ। ଏ ଦେଶ ଭାରତର ସମ୍ବିଧାନ ଅନୁସାରେ ଚାଲିବ। ତାକୁ ଆମେ ସମ୍ମାନ ଦେଇକି ବର୍ତ୍ତମାନ କଂଗ୍ରେସ ପାର୍ଟିକୁ ଚେତା। ବିଶେଷ କରିକି କହୁଛି ଆପଣମାନଙ୍କୁ, ଏ ହଉଛି ଆଦିବାସୀ ଏବଂ ଅନୁସୂଚିତ ଜାତି ବହୁଳ ଏରିଆ। ସାଧାରଣ ସମସ୍ତ ସରକାରୀ ଚାକିରିରେ କେବେଳେ ଗୋଟେ ମାଷ୍ଟର ଚାକିରି ମିଳିବ, କେତେବେଳେ ଗୋଟେ ପିଅନ ଚାକିରିଟେ ମିଳିବ, କୋଉଠି ଗୋଟେ କ୍ଲର୍କ ଚାକିରିଟେ ମିଳିବ, ଏଇ ଆଶା ଧରିକି ଜୀବନ ଯାକ ପାଠ ପଢନ୍ତି। ତା ବର୍ତ୍ତମାନ ବନ୍ଦ ହେଇଗଲା। ରେଲୱେ ବର୍ତ୍ତମାନ privatisation, port privatisation, airport privatisation, income tax ଡିପାର୍ଟମେଣ୍ଟରେ ଏନାଲିସିସ୍ ଯୋଉମାନେ କରୁଛନ୍ତି ପ୍ରାଇଭେଟାଇଜେସନ, ସବୁ ଜାଗାରେ ଆଉଟସୋର୍ସିଂ। ସରକାରୀ ଚାକିରି ଥିଲେ ତ ତମକୁ ମିଳିବ। ସମସ୍ତ ଚାକିରି, ସମସ୍ତ ଜିନିଷ ବନ୍ଦ କରିଦିଆଯାଇଛି ଏବଂ କରିଦିଆଯିବ। ଏବଂ ରାହୁଲ ଗାନ୍ଧୀଙ୍କର ଗୋଟିଏ ବାର୍ତ୍ତା, ଏ ସବୁ ଯାକ ପ୍ରାଇଭେଟାଇଜେସନ କରିଥିବାର ଜିନିଷ ତାକୁ ନ୍ୟାସନାଲାଇଜ କରାଯିବ, ଜାତୀୟକରଣ କରାଯିବ, ତାକୁ ସମର୍ଥନ ଦିଅନ୍ତୁ। ବନ୍ଧୁଗଣ, ବିଶେଷ କରି କନ୍ଧମାଳ ଯୁଗେ ଯୁଗେ କଂଗ୍ରେସକୁ ସମର୍ଥନ ଦେଇଛି ଏବଂ ଦେବ। ବ୍ୟସ୍ତ ହୁଅନ୍ତୁ ନାହିଁ। ନିର୍ବାଚନ ହାରିବା, ନିର୍ବାଚନ ଜିତିବା ଦ୍ୱିତୀୟ କଥା, କିନ୍ତୁ ନିର୍ବାଚନ ପୂର୍ବରୁ ପରାଜୟ କରିକିରି ଜଙ୍ଗଲରେ ଲୁଚିବା ଯେ ଦୁଃଖଦାୟକ କଥା, ମ୍ରିୟମାଣ କଥା। ଏବଂ ଆପଣମାନେ ଯୋଉମାନେ ପ୍ରାର୍ଥୀ ହେବା ପାଇଁ ବି ଆଶାୟୀ ଅଛନ୍ତି, ମୋର ସମସ୍ତଙ୍କୁ ଶୁଭେଚ୍ଛା। ଏମପି, ଏମଏଲଏ ପ୍ରାର୍ଥୀ ଯୋଉମାନେ ବି ହେବା ପାଇଁ ଚାହୁଁଛନ୍ତି, ମୋର ସମସ୍ତଙ୍କ ପାଇଁ ଅଭିନନ୍ଦନ, ଆଗୁଆ ଅଭିନନ୍ଦନ। ନିଜକୁ ପ୍ରତିପାଦିତ କରନ୍ତୁ, ନିଜକୁ ପରୀକ୍ଷା ଦିଅନ୍ତୁ। ଏ ନିର୍ବାଚନ ଜିତିଲା ଭଳିଆ ତାକତ ତାଙ୍କ ପାଖରେ ଅଛି ତ? ଏ ନିର୍ବାଚନକୁ ପରିଚାଳନା କରିବା ପାଇଁ ତାଙ୍କ ପାଖରେ ତାକତ ଅଛି ତ? ନିର୍ବାଚନ ପାଇଁ ଯୋଉ କୋଟି କୋଟି ଟଙ୍କା ବିଜେଡି ବିଜେପି ଖର୍ଚ୍ଚ କରିବ, ତାକୁ ମୁକାବିଲା କରିବା ପାଇଁ ତାକତ ଅଛି ତ? ତା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଏବଂ ଆମର ପ୍ରାର୍ଥୀ କିଏ? ଯିଏ ଠିକ ଠାକ ଭାବରେ ନିର୍ବାଚନ ଲଢିବ ଏବଂ ନିର୍ବାଚନକୁ ଜିତେଇ ଆସିବ, ସେ ହେଉଛି ମୋର ପ୍ରାର୍ଥୀ। ମୁଁ ତାକୁ ପୂର୍ଣ୍ଣ ସମର୍ଥନ କରିବି। ବନ୍ଧୁଗଣ, ଆଉ ଏ ସେ ନିର୍ବାଚନ ଚାଲୁନାହିଁ। ଏବେ ଯୋଉ ନିର୍ବାଚନ ଚାଲୁଛି, ମୋର ଗୋଟେ ଓଟିଭି ଭିଡିଓରେ ଗୋଟେ ଥିଲା, ଓଡ଼ିଶା ରିପୋର୍ଟରରେ ଥିଲା, ଯୋଉ ଆପଣଙ୍କର ଧାମନଗର ଇଲେକ୍ସନ ହଉ, ପଦମପୁର ଇଲେକ୍ସନ ହଉ, ଏବେ ସଦ୍ୟ ସମାପିତ ଝାରସୁଗୁଡା ଇଲେକ୍ସନ ହଉ, ଏ ଇଲେକ୍ସନ ଇଲେକ୍ସନ ନୁହେଁ, ଏ ଇଲେକ୍ସନ କିଣା ଇଲେକ୍ସନ ହେଇଗଲା। ନିର୍ବାଚନ ବର୍ତ୍ତମାନ ଗଣତନ୍ତ୍ର ହଉନାହିଁ, ବର୍ତ୍ତମାନ ନିର୍ବାଚନ ହଉଛି ଶାସନତନ୍ତ୍ର ଏବଂ ଅର୍ଥତନ୍ତ୍ରରେ। ଶାସନତନ୍ତ୍ର ଯୋଉ କଥା କହିଲି, ଇଡି ସିବିଆଇ ଲଗେଇକିରି ବର୍ତ୍ତମାନ କର୍ଣ୍ଣାଟକରେ ଡିକେ ଶିବକୁମାର ଯିଏ ଆମର ଉପମୁଖ୍ୟମନ୍ତ୍ରୀ ହେଲେ, ତାଙ୍କୁ ବର୍ଷେ ପାଖାପାଖି ଜେଲରେ ମାଡ଼ିଲେ। ସମସ୍ତ କଂଗ୍ରେସ ନେତାକୁ ଯାହା ପାଖରେ କିଛି ପଇସା ଅଛି ଫୁଟ ଫୁଟ କରୁଛନ୍ତି, ବିଜେପି ବିରୋଧରେ କରୁଛନ୍ତି, ତାଙ୍କୁ ଜେଲ ପଠାଉଛନ୍ତି। ଆଜି ଦୁଇ ଚାରିଟା ପାଞ୍ଚଟା ଜାଗାରେ ଯଦି ମୁଁ ଏଭଳିଆ ଭାଷଣ ଦେବି, କୋଉଦିନ ମତେ ବି ଭର୍ତ୍ତି କରିଦେବେ। ମୁଁ ନିଶ୍ଚିତ ଭାବରେ ଅଛି, ମତେ ବି ଭର୍ତ୍ତି କରିଦେବେ। ତେଣୁ ଆପଣମାନଙ୍କର ଏ ଯୋଉ ଶାସନତନ୍ତ୍ର, ଅର୍ଥତନ୍ତ୍ରକୁ ବିରୋଧ କରିବା ପାଇଁ ଗଣତନ୍ତ୍ର ଏବଂ ଜନତନ୍ତ୍ରର ଆବଶ୍ୟକତା ଅଛି।
ପ୍ରତ୍ୟେକ ଘରେ ନକୁଳ ନାୟକ ଭଳିଆ ଲୋକ ତିଆରି ହେଇକି ତାକୁ ପ୍ରତିରୋଧ କରିବାର ଅଛି। ପ୍ରତ୍ୟେକ ଜାଗାରେ ସନ୍ତୋଷ ପଟ୍ଟନାୟକ ଭଳିଆ ଲୋକ ତିଆରି ହେଇକି ନାଇଁ ମତେ ନେବାର ନାହିଁ ରହିବାର ଅଛି। ପ୍ରତ୍ୟେକ ଜାଗାରେ କିତୁ ଭୋଇ ଭଳିଆ ଲୋକ ତିଆରି ହେବାର ଅଛି। ନାଇଁ, ମୁଁ ଏ ନିର୍ବାଚନ ଜୟନ୍ତୀ ହଉ କି ନକୁଳ ହଉ କି ଏ ବି ସି ଡି ଯିଏ ବି ଛିଡା ହଉ, ତା ପାଇଁ ମୁଁ କାମ କରିବି, ତା ପାଇଁ ମୁଁ ଖର୍ଚ୍ଚ କରିବି ବୋଲି ବାହାରିବାର ଅଛି। ବନ୍ଧୁଗଣ, ଏ ଯୋଉ ମିଟିଂ ହଉଛି, ମୁଁ ଅନାମ ବାବୁକୁ ବି କହୁଛି, ଏ ମିଟିଂ ପ୍ରତ୍ୟେକ ଦିନ ହେବା ଦରକାର। ନକୁଳ ନାୟକ ଆସିପାରେ, ନ ଆସିପାରେ। ମତେ ତ ଆପଣମାନେ ଜାଣିଛନ୍ତି, ଏ ଭିତରେ ମତେ 8ଟା ଜିଲ୍ଲାକୁ ପଠେଇ ସାରିଲେଣି। ଯୋଉଠି ଟିକେ କ୍ରିଟିସ୍ ହଉଛି, ଯୋଉଠି ଝଗଡା ହଉଛନ୍ତି, ଝଗଡା କେବଳ କନ୍ଧମାଳରେ କମ, କନ୍ଧମାଳରେ ଟିକେ କମ, ଯୋଉଠି ଝଗଡା ହଉଛନ୍ତି ସେଠି ମତେ ପଠଉଛନ୍ତି। ମତେ ବ୍ରହ୍ମପୁର ପଠେଇଛନ୍ତି, ମତେ ଗଜପତି ପଠେଇଛନ୍ତି, ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡା, ନୂଆପଡା, ଗଜପତି, ତ ମତେ ସବୁ ଜାଗାକୁ ପଠଉଛନ୍ତି। ମୁଁ ଥରେ ଶରତ ବାବୁ କହିଲି, ଅନାମ ବାବୁ ଥିଲେ ଆଉ କହିଲି, ସଭାରେ କହିଲି, ମୋ ଜିଲ୍ଲା ଲୋକ ଭାବୁଛନ୍ତି ଯେ ମୁଁ ଜିଲ୍ଲାରେ ଅଛି କି ନାହିଁ, କଂଗ୍ରେସ ପାର୍ଟିରେ ଅଛି କି ନାହିଁ, କି ଛାଡିକିରି ପଳେଇଲାଣି କହୁଛନ୍ତି। ଯୋଉଦିନ କଂଗ୍ରେସ ପାର୍ଟିର ମିଟିଂ ହେବ କନ୍ଧମାଳରେ, ମତେ ପଠେଇଥିବେ ଗଜପତିକୁ, ମତେ ଏଥିରୁ ନିବୃତ୍ତ କରନ୍ତୁ। ମୁଁ ତାଙ୍କୁ ଗୋଟେ ଜାଗାରେ କହିଲି ଯେ ମୋ ଜାଗାରୁ ଆଉ ଜଣଙ୍କୁ ପଠଉନାହାନ୍ତି ସେଠିକୁ। ସେ କହିଲେ, ନକୁଳ ବାବୁ, ସେଇଠି ଜଣେ ବିଧାୟକ ଅଛନ୍ତି, ସେଠି ଗୋଟେ ତମେ ଏ ଲୋକ କାହାକୁ ପାରିବେନି, ଆପଣ ଗୋଟେ ସିନିୟର ଲୋକ ବୋଲି ପଠଉଛୁ ବୋଲି କହିଲେ। ତେଣୁ ମତେ ଯଦି ଆପଣମାନେ ଅନୁପସ୍ଥିତ ଫିଲ୍ କରୁଛନ୍ତି କନ୍ଧମାଳରେ ଯେ ନକୁଳ ନାୟକ ନାହିଁ ବୋଲି ଭାବନ୍ତୁ ନାହିଁ। ନକୁଳ ନାୟକ ଆମଠାରୁ ଆଉ ଗୋଟେ ବଡ ଦାୟିତ୍ୱ ଦେଇଛନ୍ତି, ସେ କାମ କରିବା ପାଇଁ ଯାଇଛନ୍ତି। ମତେ ଏଇଟା ମଧ୍ୟ ଆବଶ୍ୟକତା ରହିଛି। ଗଲା ନିର୍ବାଚନ ବେଳେ ମତେ କହିଲେ, ମତେ ଛାଡି ଦିଅନ୍ତୁ, ମୁଁ ଆଜ୍ଞା କୌଣସି ଜିଲ୍ଲାକୁ ଯିବି ନାହିଁ, ସେ ଜିଲ୍ଲାକୁ ଗଲେ ମତେ ନିନ୍ଦା ପାଉଛୁ। କଣ ନା ସେ ପ୍ରଭାରୀ ଆସିଥିଲା, ପଇସା ନେଲା, ତାକୁ ଟିକେଟ ଦେଇଦେଲା, ତା ପାଇଁ ରେକମେଣ୍ଡେସନ କରିଦେଲା, ମୁଁ ସେ କଳଙ୍କରେ ପଶିବା ପାଇଁ ଚାହୁଁନାହିଁ। ମତେ କଣ କୁହାଗଲା ଜାଣିଛ? କଣ ଶରତ ପଟ୍ଟନାୟକ ଇଲେକ୍ସନ ଲଢିବେନି? ରାହୁଲ ଗାନ୍ଧୀ ଇଲେକ୍ସନ ଲଢିବେନି? ମୁଁ ଲଢିବି ନାହିଁ? ନିରଞ୍ଜନ ବାବୁ ଇଲେକ୍ସନ ଲଢିବେ ନାହିଁ? ତ ସମସ୍ତେ ଆମେ ଇଲେକ୍ସନ ଲଢିବା। ଆମେ ସେ କଥା କହିଲେ କେମିତି ହବ? ତମେ କହୁଛ ତମ ପାର୍ଲାମେଣ୍ଟ ସେଗମେଣ୍ଟ ରହିବ, ତମେ ସାହାଯ୍ୟ କରିବ ବୋଲି, ଫେର କାମ କିଏ କରିବ? ଅର୍ଗାନାଇଜେସନ କାମ। ମୁଁ ସେ କାମରେ ଅଛି, ତାଠୁ ବଡ କାମରେ ଅଛି। ବନ୍ଧୁଗଣ, ଏଇ ନିର୍ବାଚନ ପାଇଁ, ଆଗାମୀ ନିର୍ବାଚନ ପାଇଁ ଅନାମ ବାବୁକୁ ଅନୁରୋଧ କରୁଛି ଏବଂ ମଞ୍ଚରେ ଥିବା ସମସ୍ତ ପାରିବା ନେତାମାନଙ୍କୁ ଅନୁରୋଧ କରୁଛି। ବହୁତ ଖର୍ଚ୍ଚ କରୁଛନ୍ତି ଆମର ଅମୀର ବାବୁ ମଝିରେ ମଝିରେ ଆସିକରି, ବିସ୍ମୟ ବାବୁ, ଅନାମ ବାବୁ ଭିତରେ ଦରକାର ପଡ଼ିଲେ ପଇସା ନଥିଲେ ସୁଧ ଫୁଦ ଆଣିକି ଖର୍ଚ୍ଚ କରୁଛନ୍ତି। ଅଜୟନ୍ତୀ ବାବୁ ମ୍ୟାଡାମ ସବୁ ମିଟିଂକୁ ଖର୍ଚ୍ଚ ଦିଅନ୍ତି, ଜାକବ ବାବୁ ସବୁ ଜାଗାରେ କରୁଥିଲେ। ବିଚାର ମିଟିଂ ହେଲା ବେଳକୁ ଲାଜକୁଳା ଲୋକ, କେବେ ଆମ ଭଳିଆ ପିଲା ବେଳୁ ଆସିନାହାନ୍ତି, ନେତା ହେଇକିରି ମାଗି ଜାଣିନାହାନ୍ତି, ବଡ କାନ୍ଦରୁ ମାନ୍ଦରୁ ହେଇକିରି ମିଟିଂ କରିକି ଜିଲ୍ଲା ସଭାପତି ଥିଲେ, 4-5 ବର୍ଷ କରିଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତ ବ୍ଲକରେ ମିଟିଂ ହଉ, ସମସ୍ତେ ତାହାକୁ ସାହାଯ୍ୟ କରିକି ଦଳଟାକୁ ବଢାଯାଉ ଏବଂ ଗୋଟିଏ ଲୋକ ଉପରେ ନିର୍ଭର ଯଦି କରାଯିବ ଦଳ ବନ୍ଦ ହେଇଯିବ। ଜଣେ ଦେଇ ଦେଇ ଯେତେବେଳେ ତା ପକେଟ ଖାଲି ହେବ, ସେ ତ ତା ପାଖରେ ନଥିବ, ଦେବ କୋଉଠି? ତା ଆର ଦିନ ଆଉ ମିଟିଂ ହେବ, ସେ କଥା ନ ହଉ। ତେଣୁ ଆଜିର ଏ ବାର୍ତ୍ତା ସମସ୍ତଙ୍କୁ ମୋର ନିବେଦନ, ଯେଉଁମାନେ ପାରିବା ଲୋକ ସେମାନେ ହଉଛନ୍ତି ଆମର ପ୍ରାର୍ଥୀ। ଯେଉଁମାନେ ପାରିବ ନାହିଁ ଏବଂ ଦଳୀୟ ଟଙ୍କାକୁ ଆଶା କରନ୍ତୁ ନାହିଁ। କୌଣସି ପ୍ରାର୍ଥୀକୁ ଏଥର ଦଳୀୟ ପାଣ୍ଠି ଦିଆଯିବ ନାହିଁ, ଚାହେ ଏମଏଲଏ ପ୍ରାର୍ଥୀ ହଉ କି ଏମପି ପ୍ରାର୍ଥୀ ହଉ, ଦଳୀୟ ପାଣ୍ଠି ଦଳୀୟ କର୍ମୀକୁ ଦିଆଯିବ। ଦଳର ସଭାପତି, ଦଳର ବ୍ଲକ ସଭାପତି, ଦୈନନ୍ଦିନ ଯେଉଁମାନେ କାର୍ଯ୍ୟକ୍ରମ କରୁଛନ୍ତି ସେମାନେ ହିଁ ସେଟାକୁ ପରିଚାଳନା କରିବେ। ପ୍ରାର୍ଥୀ ତାର ଦମ ଅଛି ବୋଲେ ନିର୍ବାଚନ ଲଢୁ ଏବଂ ତା ପୂର୍ବରୁ କହୁ। ମୁଁ ଆଉ ବିଶେଷ କିଛି କହୁନାହିଁ। ମତେ ଏପଟେ ସେପଟେ ଦୁଇଟା ତାକୁ ଦେଖିଲେଣି, ବୋଧେ ବହୁତ ସମୟ ନେଲିଣି ବୋଲିକିରି, ତେଣୁ କିନ୍ତୁ କହିପାରୁନାହାନ୍ତି। ତେଣୁ ମୋର ବକ୍ତବ୍ୟକୁ ସମାପ୍ତ କରୁଛି। ମୁଁ ଜାଣିଛି 11ଟା ପୂର୍ବରୁ କେହି ସଭାକୁ ଆସିବେ ନାହିଁ, 2ଟା ପରେ କିଏ ରହିବେ ନାହିଁ। ତଥାପି ଆପଣମାନେ ବହୁତ ସଂଖ୍ୟାରେ ଅଛନ୍ତି, ଶୁଣିଲେ, ଖାଇବା ବେଳ ହେଲାଣି। ତେଣୁ ମୁଁ ଆଉ ବିଶେଷ ସମୟ ନେବି ନାହିଁ। କିନ୍ତୁ ମୁଁ ନିଶ୍ଚିତ ଭାବରେ ଚାହିଁବି ଯେ ଜିଲ୍ଲା ସ୍ତରୀୟ ଏକ ବିରାଟ ସମ୍ମିଳନୀ ହଉ। ମୋର ଭୋଜି ଦେବାର ବାକି ଅଛି। ଅନାମ ବାବୁକୁ କହିଥିଲି ଯେ ମୁଁ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଦସ୍ୟ ହେଲି, ଉପସଭାପତି ହେଲି, ଜିଲ୍ଲାବାସୀଙ୍କୁ ମୋର ଗୋଟେ ଆମର ସମସ୍ତ କଂଗ୍ରେସ ବନ୍ଧୁମାନଙ୍କୁ ଖୁଆଇବାର ଗୋଟେ ଆବଶ୍ୟକତା ଅଛି, ଡାକନ୍ତୁ ଡାକନ୍ତୁ ବୋଲି କହିଲେଣି। ମୁଁ ବାସି ହେଇଗଲାଣି ମୋର, ଏ ଡାକୁନାହାନ୍ତି। ତେଣୁ ସେଟା ପାଇଁ ମଧ୍ୟ ଆୟୋଜନ କରିବା ପାଇଁ ମୁଁ ଅନୁରୋଧ କରୁଛି ଏବଂ ସମସ୍ତ ବ୍ଲକର ବନ୍ଧୁମାନେ ଯେତେବେଳେ ବି ମୋତେ ଆମନ୍ତ୍ରଣ କରିବେ, ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ସମସ୍ତ ପ୍ରକାର ଜିନିଷ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ଏତିକି।